Hello viewers, welcome to my channel. ତ ଷ୍ଟୁଡେଣ୍ଟ ମାନେ, ମୁଁ ଆପଣମାନଙ୍କ ପାଇଁ ୟୁନିଟ୍ 2ର, ଯେମିତିକି ଏଇଟା ଡାଇରେକ୍ଟ ନଥିଲେ ମଧ୍ୟ ୟୁନିଟ୍ 2ରେ ଏଇଭଳି ହିଁ କୋଶ୍ଚିନ୍ ଆସିପାରେ। ତ ଆପଣଙ୍କ ବୁକ୍ରେ ଅଛି ଇଫେକ୍ଟିଭ କମ୍ୟୁନିକେସନ୍। ତ କମ୍ୟୁନିକେସନକୁ କିଭଳି ଭାବରେ ଆମେ ଇଫେକ୍ଟିଭ କରିପାରିବା, ତାର ପୁରା ଆମର ରହିଯାଉଛି କ'ଣ ନା ପ୍ରୋସେସ୍ ଗୁଡ଼ିକ ରହିଯାଉଛି, ପଏଣ୍ଟସ୍ ଗୁଡ଼ିକ ରହିଯାଉଛି। ତା ସାଙ୍ଗରେ ଏଥିରେ କିଛି ବ୍ୟାରିୟର୍ସ ଦେଇଛି ବା କମ୍ୟୁନିକେସନ୍ ଗ୍ୟାପ୍ ଦେଇଛି, ଯାହାକୁ ଆମେ ମଧ୍ୟ ଡିସ୍କସନ୍ କରିବା। ତ ଡେରି ନ କରିକି ପଳେଇବା ଆମେ ଆମର ବୁକ୍କୁ। As stated earlier, the critical factor in measuring the effectiveness of communication is common understanding. ତ ଆମେ ଯଦି କ'ଣ କରିବା ନା କମ୍ୟୁନିକେସନ୍ ପ୍ରୋସେସକୁ ଏଠି ଆମେ ଦେଖିବା, ତାହେଲେ କମ୍ୟୁନିକେସନ୍ ପ୍ରୋସେସର ଗୋଟେ ମେନ୍ ଥିଙ୍ଗ ହେଉଛି କିଭଳି ଭାବରେ ଆମେ ବୁଝିପାରିବା ମିନିଂଟାକୁ, ବା ଆମର ଯିଏ ରିସିଭର ହେବ ସିଏ ଆମର କହିବାଟାକୁ, ଆମର କମ୍ୟୁନିକେସନଟାକୁ ବା ଆମର ତଥ୍ୟଟିକି ସେ କ'ଣ କରିବ ନା ବୁଝିପାରିବ। ସେଇଟା ହିଁ ତାକୁ ମେଜରମେଣ୍ଟ କରିବା ବା ତାକୁ ଇଫେକ୍ଟିଭ କରାଇବା ହେଉଛି ଆମର କମ୍ୟୁନିକେସନର କ'ଣ ନା କମନ୍ ଇଣ୍ଟେନସନ୍ ବା ବୁଝେଇବା ହେଉଛି ଆମର କମ୍ୟୁନିକେସନର main factor. Understanding exists when the sender and the receiver of the message have a mutual agreement regarding not only the information but also the meaning of the information. ତ ସେ ଏଠି କ'ଣ କହୁଛି ନା ଗୋଟେ କମ୍ୟୁନିକେସନ ଯେତେବେଳେ ହେଇଥାଏ, ମେନ୍ ଫ୍ୟାକ୍ଟର କ'ଣ ହେଉଛି ନା ଯେତେବେଳେ ଆମେ ମେସେଜଟି ସେଣ୍ଡ କରୁଛେ ବା ଜଣେ ସେଣ୍ଡର ତା ରିସିଭର ପାଖକୁ ମେସେଜଟା ସେଣ୍ଡ କରୁଛି, ତ ଇନଫର୍ମେସନକୁ ଟ୍ରାନ୍ସଫର କରିବା ଯେତିକି ମୂଲ୍ୟବାନ ନୁହେଁ ବା ତାର ଯେତିକି ଇଣ୍ଟେନସନ୍ ନ ରହିବା ଦରକାର, ତାର ଯେଉଁ ମେସେଜଟିକି ସେ ସେଣ୍ଡ କରୁଛି ତାର ମିନିଂଟାକୁ ସେ କିଭଳି ଭାବରେ ରିସିଭରକୁ ବୁଝେଇ ପାରୁଛି, ସେଇଟା ହେଉଛି ଆମର କ'ଣ ନା ମେନ୍ ଫ୍ୟାକ୍ଟର ବା ଏଠି ସେଣ୍ଡର ସେଇଟା ହିଁ ହେବ ମୂଳ ଉଦ୍ଦେଶ୍ୟ। ଏବଂ ସେ କହୁଛି ଏଇଥିରେ ସେମାନଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେବା ଦରକାର, ଚୁକ୍ତିପତ୍ର ହେବା ଦରକାର ଯେ କିଭଳି ଭାବରେ ଇଏ କହିବ ଏବଂ ସେ ବୁଝିବ, ବା ଏ ଯେଉଁ ସେଣ୍ଡର ଯେଉଁ ମେସେଜ ସେଣ୍ଡ କରିବ ତାକୁ ଏଭଳି କରିବା ଦରକାର ଯେମିତିକି ତାର ରିସିଭର ତାକୁ ବୁଝିପାରୁଥିବ ଏବଂ କୌଣସି ପ୍ରକାରର କମ୍ୟୁନିକେସନ ବ୍ୟାରିୟର ହେବ ନାହିଁ। Effective communication therefore occurs when the intended message of the sender and the interpreted message of the receiver are one and the same. ତ ସେ କ'ଣ କହୁଛି ଏଠି ନା ଇଫେକ୍ଟିଭ କମ୍ୟୁନିକେସନ ସେତେବେଳେ ହେଇପାରିବ ବା କମ୍ୟୁନିକେସନ ଇଫେକ୍ଟିଭ ସେତେବେଳେ ହେଇପାରିବ ଯେତେବେଳେ କି କ'ଣ ହବ ନା ଗୋଟେ ସେଣ୍ଡର ଯୋଉ ଇଣ୍ଟେନସନ ନେଇକି ମେସେଜଟାକୁ ସେଣ୍ଡ କରୁଛି, ସେଇ ଇଣ୍ଟେନସନଟାକୁ କ'ଣ କରିବ ରିସିଭର ବୁଝିପାରୁଥିବ। ଅର୍ଥାତ୍ ଯାହା ସେଣ୍ଡର ପଠଉଛି ତାର ଇଣ୍ଟେନସନ, ତାର ମେସେଜର ମିନିଂକୁ ରିସିଭର ବୁଝିପାରୁଥିବ ଏବଂ ତାଙ୍କ ଭିତରେ ଗୋଟେ କୋଅପରେସନ ରହିବ ଏବଂ ତା ୱାନ୍ ଆଣ୍ଡ ସେମ୍ ହବ। ଅର୍ଥାତ୍ ସେମାନଙ୍କ ଭିତରେ କୋଅର୍ଡିନେସନ ବା କୋଅପରେସନ କ'ଣ ରହିବା ଦରକାର ନା ସମ୍ପୂର୍ଣ୍ଣ ଭାବେ ରହିବା ଦରକାର, ତାକି ଆମର କମ୍ୟୁନିକେସନ ପ୍ରୋସେସଟି ସକ୍ସେସଫୁଲ ହେଇପାରିବ। Although this should be the goal in any communication, it is not always achieved. Whenever it is not achieved, it is termed as a case of communication gap. ତ କମ୍ୟୁନିକେସନ ଗ୍ୟାପ୍ ଆଉ ବ୍ୟାରିୟର ସାଧାରଣତଃ ଆମେ ସେମ୍ ପଏଣ୍ଟକୁ ଏଠି ମାର୍କ କରିବା। ତ ସେ କ'ଣ କହୁଛି, ଯେତେବେଳେ ସେଣ୍ଡର କ'ଣ ମେସେଜ ସେଣ୍ଡ କରୁଛି ବା କୌଣସି ମେସେଜକୁ ସେ ଟ୍ରାନ୍ସଫର କରୁଛି ରିସିଭର ପାଖକୁ ଏବଂ ରିସିଭର ତାକୁ ବୁଝିପାରୁନି ବା ଯୋଉ ଇଣ୍ଟେନସନ ନେଇକି ସେଣ୍ଡର ତାକୁ ସେଣ୍ଡ କରୁଛି ସେ ଇଣ୍ଟେନସନକୁ, ତାର ପଏଣ୍ଟସକୁ, ତାର ଯୋଉ ରହିଲା ତଥ୍ୟକୁ କ'ଣ ହେଉଛି ନା ରିସିଭର ବୁଝିପାରୁନି ବା ଡିକୋଡ କରିପାରୁନି, ସେଠି କ'ଣ ହେଇଥାଏ ନା କମ୍ୟୁନିକେସନ ଗ୍ୟାପ୍ କ୍ରିଏଟ୍ ହେଇଥାଏ। Communication gaps are defined as the gap between the intended message of the sender and the received meaning at the end of the receiver. ତ ଏଠି ସେ କ'ଣ କହୁଛି ନା ଯୋଉ କମ୍ୟୁନିକେସନ ଗ୍ୟାପକୁ କେମିତି ଆମେ ଡିଫାଇନ୍ କରିବା ନା ଯୋଉ ସେଣ୍ଡର ମେସେଜ ସେଣ୍ଡ କରିବ ତାର ଯୋଉ ମିନିଂଟା ଏଣ୍ଡ ଟୁ ଏଣ୍ଡ ସେ କ'ଣ କରିବ ନା ରିସିଭର ତାକୁ ବୁଝିପାରିବନି ବା ତାକୁ ବୁଝେଇବା ଦରକାର ଯେ କୋଉଭଳି ଭାବରେ ସେ ମେସେଜଟି ସେଣ୍ଡ କରିଛି ଏବଂ ତାର ମିନିଂ କ'ଣ, ତାର ଉଦ୍ଦେଶ୍ୟ କ'ଣ। ଯଦି ଏଠି ବୁଝିପାରୁନି ସେ ରିସିଭ୍ କଲା ପରେ ବା ଡିକୋଡ କରିପାରୁନି, ସେଠି କମ୍ୟୁନିକେସନ ଗ୍ୟାପ୍ ଆସିଥାଏ। ଏବଂ communication gaps can and do occur due to one or more of the following reasons. ତ କୋଉ ରିଜନ୍ ଦ୍ୱାରା କମ୍ୟୁନିକେସନ ଗ୍ୟାପ୍ ହେଇଥାଏ ସେ ଏଠି ତଳକୁ ତଳ ଡିସ୍କସନ୍ କରିଛି। ଏରେ କହିଛି ମିଷ୍ଟେକେନ୍ ଆଜମ୍ପସନ୍ସ ଇନ୍ ଅଣ୍ଡରଷ୍ଟାଣ୍ଡିଂ। ତ ଆଜମ୍ପସନ୍ ମାନେ କୌଣସି ପ୍ରକାର ଗୋଟିଏ ଭାବନାକୁ କ୍ରିଏଟ୍ କରାଇବା ନିଜେ ରିସିଭର କରିବ ବା ସେ ନିଜେ ତାକୁ ନିଜ ଭାବନାର ମାପକାଠିରେ କ'ଣ କରିବ ନା ବୁଝିବ। ତ ସେଠି କ'ଣ ହେଉଛି ନା ଯଦି ସେ ଭୁଲରେ ଜିନିଷଟିକି ବୁଝୁଛି ତାର ମାଇଣ୍ଡର ପାୱାର ଅନୁସାରେ ବା ତା ମାଇଣ୍ଡର ଏଜୁକେସନ ଅନୁସାରେ, ତାର କାପାବିଲିଟି ଅନୁସାରେ, ସେଠି କ'ଣ ହେଇଥାଏ ନା କମ୍ୟୁନିକେସନ ଗ୍ୟାପ୍ କ୍ରିଏଟ୍ ହେଇଥାଏ ବା ଯାହା ଆମର ସେଣ୍ଡର ସେଣ୍ଡ କରୁଛି, ରିସିଭର ତାକୁ ଠିକ୍ସେ ବୁଝିପାରିନଥାଏ ଏବଂ ତା ଭାବନା ଅନୁସାରେ କୌଣସି ଅଲଗା ଅର୍ଥରେ ତାକୁ ବୁଝିଥାଏ। Misunderstanding of words, wrong usage of words. ତ ଯେମିତିକି ଆମେ ବୁକ୍ରେ ଆମର ଦେଇଛି ଟୋନ୍ ଏବଂ ସିଲେବୁଲ୍, ତ କୋଉ ଭଳି ଭାବରେ ଆମେ ଯେଉଁ ୱାର୍ଡଟି ୟୁଜ୍ କରିଛେ, ତା ମନେକର ସେମ୍ ଆଉ same, SAME same, SHME same, ଦୁଇଟାକର ଅର୍ଥ କ'ଣ ହେଉଛି ଅଲଗା ଅଲଗା, କିନ୍ତୁ ତାର ପ୍ରୋନାଉନ୍ସିଏସନ୍ ଏକା ରହିଯାଉଛି। ତ ଯେତେବେଳେ ଆମେ କହୁଛେ ବା ଜଣକୁ ମେସେଜ ଟ୍ରାନ୍ସଫର କରୁଛେ, ଯଦି ଆମେ କୌଣସି ଡୁଆଲ ମିନିଂ ଥିବା ବା ଏମିତି ବି ୱାର୍ଡ ଅଛି ଯେମିତିକି ଗୋଟିଏ ସ୍ପେଲିଂ ଏବଂ ୱାର୍ଡର ପ୍ରୋନାଉନ୍ସିଏସନ୍ ଗୋଟିଏ କିନ୍ତୁ ଅର୍ଥ ଅଲଗା ଅଲଗା, ତ ସେଇ ଜାଗାରେ ଯଦି ଆମର ରିସିଭର ତାକୁ ରଙ୍ଗଲି ବୁଝୁଛି ବା ବୁଝିପାରୁନି ବା ଆମେ ରଙ୍ଗଲି ୱାର୍ଡ ୟୁଜ୍ କରିଛେ, ତାହେଲେ ସେଠି ମଧ୍ୟ କ'ଣ ହେଇଥିବ ନା ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଥାଏ ୱାର୍ଡର ୟୁସେଜକୁ ନେଇକି। ତ ସିଏ ମଧ୍ୟ ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଇଥାଏ। ଲ୍ୟାକ୍ ଅଫ୍ ଫଲୋ ଅପ୍, ଅର୍ଥାତ୍ ମନେକର ଆମର ରିସିଭର ଆମକୁ ଫଲୋ କରୁନି ବା ଡିଷ୍ଟ୍ରାକ୍ଟ ହେଉଛି, ତାହେଲେ ମଧ୍ୟ କମ୍ୟୁନିକେସନ ଗ୍ୟାପ୍ ରହୁଛି। ଇମୋସନାଲ ବ୍ୟାଗେଜ, ତ ବେଳେବେଳେ ଇମୋସନାଲି ମଧ୍ୟ ବିଭିନ୍ନ ପ୍ରକାରର ଆମର ଅଣ୍ଡରଷ୍ଟାଣ୍ଡିଂ ପ୍ରୋବ୍ଲେମ ହେଇଥାଏ। ଇମୋସନାଲ ବ୍ୟାଗେଜ କ'ଣ ନା ମନେକର ଜଣେ କୌଣସି ପ୍ରକାରର ଅଲଗା ଇମୋସନରେ ଅଛି, ଆମେ ଆମର ଇମୋସନକୁ ତା ଉପରେ ଲଦୁଛେ ବା ଆମ ଇମୋସନକୁ ଆମେ ଏକ୍ସପ୍ରେସ୍ କରୁଛେ ଆମ ରିସିଭର ପାଖରେ। ତ ସେତେବେଳେ ଯଦି ଆମ ରିସିଭର ଇମୋସନ ଅଲଗା କିଛି ଥାଏ, ତାହେଲେ ସେ କ'ଣ କରୁଛି, ଆମ ଇମୋସନ ଟିକେ ବୁଝିପାରୁନି ବା ଆମେ କରୁଥିବା କମ୍ୟୁନିକେସନ ବା ଆମର ୱାର୍ଡସ୍, ଆମର ଇମୋସନ, ଆମର ଯାହା ବି ରହୁଛି ଇନଫର୍ମେସନ, ତାକୁ ସେ ଠିକ୍ସେ ଗ୍ରହଣ କରିପାରୁନି। ସପୋଜ ମୁଁ କହିବି ଯେ ଆମ ରିସିଭର ମନେକର ଆଙ୍ଗ୍ରି ମୁଡ୍ରେ ଅଛି, ଅଥଚ ଆମେ ସେଠି କ'ଣ କରୁଛେ ନା କୌଣସି ପ୍ରକାର ହାପିନେସ୍ ବା ଚଗଲାମି କରୁଛେ, ତାହେଲେ ସେ ସେଠି ବିରକ୍ତ ହେବ, ନା କି ସେ ଆମ ଇମୋସନ ଟିକେ ବୁଝିପାରିବ, ଆମ ତଥ୍ୟ ଟିକେ ବୁଝିପାରିବ, ଆମ ତଥ୍ୟ ଟିକେ ଗ୍ରହଣ କରିବ। Cultural differences between communicator and the audience ବା ଆମର ଯେଉଁମାନେ ରହୁଛନ୍ତି ରିସିଭର, ତ ସେଇ ଜାଗାରେ କ'ଣ ହେଉଛି ନା ଯଦି କଲଚର, ଆମର ସଂସ୍କୃତି ଭିନ୍ନ ଭିନ୍ନ ହେଇଥାଏ, ତାହେଲେ ଆମ ଭାବନା ମଧ୍ୟ ଭିନ୍ନ ଭିନ୍ନ, ଆମର ଚଳଣି ଭିନ୍ନ, ଆମ ପ୍ରଥା ଭିନ୍ନ ହେଇଥାଏ। ତ କମ୍ୟୁନିକେଟର ଯାହା କମ୍ୟୁନିକେଟ୍ କରିବାକୁ ଚାହିଁଥାଏ, ତାକୁ ରିସିଭର ଠିକ୍ସେ ବୁଝିପାରିନଥାଏ ବା ସେଠି କମ୍ୟୁନିକେସନ ଗ୍ୟାପ୍ ହେଇଥାଏ। ଦେନ୍ ପର୍ସନାଲିଟି କନଫ୍ଲିକ୍ଟସ୍, ମନେକର କ'ଣ ହେଉଛି ନା ଆମେ ହାଇ ର୍ୟାଙ୍କରେ ରହୁଛେ ଏବଂ ଲୋ ର୍ୟାଙ୍କର ଲୋକଙ୍କ ସହିତ କଥା ହେଉଛେ, ଆମେ ଲୋ ର୍ୟାଙ୍କରେ ରହିଛେ ଓ ଅପର ର୍ୟାଙ୍କ ସହିତ କଥା ହେଉଛେ, ତ ସେଠି କ'ଣ ହେଇଥାଏ ନା ଆମ କହିବାଟା ସେ ବୁଝିପାରିନଥାଏ ବା ରିସିଭ୍ କରିବାକୁ ଚାହିଁନଥାଏ ବା ଉପର ଯିଏ ଅଫିସର ଥାଏ ସେ ମଧ୍ୟ ତଳ ଗ୍ରୁପର କଥାକୁ ଶୁଣିନଥାଏ ବା ଶୁଣିବାକୁ ଚେଷ୍ଟା କରିନଥାଏ। ଆଉ ଗୋଟେ ଜିନିଷ ହେଉଛି ପର୍ସନାଲିଟି, ଆମେ ଏଇଠି ମଧ୍ୟ କହିପାରିବା, ମନେକର ଜଣେ ଆଙ୍ଗ୍ରି ପର୍ସନ ଏବଂ ସାଇ ପର୍ସନଙ୍କ ଭିତରେ କ'ଣ ହେଉଛି ନା କଥାବାର୍ତ୍ତା ହେଉଛି, ତାହେଲେ ସେଠି କ'ଣ ହେଉଛି, ସେ ତାର ଭାବନା ବୁଝିପାରୁନି, ତାର ଭାବନା ବୁଝିପାରୁନି ବା ତାର ପର୍ସନାଲିଟି ୟା ପର୍ସନାଲିଟି ଖାପ ଖାଉନି, ବା ଜଣେ ସାଇ ନେଚର ସାଇ ନେଚରକୁ ହିଁ ବୁଝିପାରିବ, ଆଙ୍ଗ୍ରି ନେଚରର ଲୋକ ସାଇ ନେଚରକୁ ବୁଝିପାରୁନି। ଏଭଳି ଭାବରେ ଯଦି କନଫ୍ଲିକ୍ଟ ଆସିଥାଏ, ତାହେଲେ ସେଠି କ'ଣ ହେଇଥାଏ ନା କମ୍ୟୁନିକେସନ ଗ୍ୟାପ୍ ହେଇଥାଏ। ଦେନ୍ ଆସିଗଲା ମିସମ୍ୟାଚ୍ଡ କମ୍ୟୁନିକେସନ ପ୍ରିଫରେନ୍ସେସ୍। ତ ଯେଉଁ ପ୍ରିଫରେନ୍ସ ରହିଲା ତାକୁ ଯଦି ମିସମ୍ୟାଚ୍ ହେଉଛି, ଅର୍ଥାତ୍ ମ୍ୟାଚ୍ କରୁନି, ଯାହା ଆମେ କହୁଛେ ସେଟା ଯଦି ଠିକ୍ସେ ହେଉନି ବା ଅଲଗା କିଛି ହେଇଯାଉଛି ଆମ ଇନଫର୍ମେସନ୍ ଟ୍ରାନ୍ସଫର, ତାହେଲେ ସେଠି ମଧ୍ୟ ଆମର କ'ଣ ହେଇଥାଏ, କମ୍ୟୁନିକେସନ୍ ଗ୍ୟାପ୍ ହେଇଥାଏ। ଆମେ ଯାହା ଚାହିଁଥାଉ ତାହା ଟ୍ରାନ୍ସଫର କରିପାରିନଥାଉ। Lack of contextual clarity between the communicator and the receiver.
Contextual clarity ଆମର ରହିବା ଦରକାର, ଅର୍ଥାତ୍ ଯାହା ଆମେ କଣ୍ଟେଣ୍ଟଟା ଦଉଛେ ସେଟା କ'ଣ ହେବା ଦରକାର ନା କ୍ଲିଅର ହେବା ଦରକାର ଏବଂ ସେଟା
ଆମର କ'ଣ ନା ରିସିଭର ବୁଝିପାରୁଥିବା ଦରକାର। କଣ୍ଟେକ୍ସଟଟି ଆମେ କ'ଣ କରିବା ନା ଠିକ୍ ଭାବରେ ନିର୍ଭୁଲ ଭାବରେ ଲେଖିବା, ଯେଉଁଥିରେ କି କୌଣସି ଜାର୍ଗନିକ ୱାର୍ଡ ନଥିବ ବା ଏଭଳି ୱାର୍ଡ ନଥିବ ଯାହାକି ଆମ ରିସିଭର ବୁଝିପାରୁନି। ଦେନ୍ ଆସୁଛି ଗ୍ୟାପ୍ ଅଫ୍ ଜେନେରେସନ୍। ତ ଜେନେରେସନ୍ ଗ୍ୟାପ୍ ଆମେ ସାଧାରଣତଃ କମନ୍ ୱାର୍ଡଟି ବହୁତ ଥର ଶୁଣିଥିବା ଯେ ବୃଦ୍ଧ ଲୋକମାନଙ୍କର ଛୋଟ ପିଲାଙ୍କର ଭାବନାକୁ ବୁଝିପାରୁନାହାନ୍ତି, ମନେକର ଛୋଟ ପିଲା ସେ ବୃଦ୍ଧର ଭାବନାକୁ ବୁଝିପାରୁନି, ବା ଯେଉଁମାନେ ଆମର ରହୁଛନ୍ତି ଯୁବାବସ୍ଥାର ପିଲା ସେମାନେ ବୃଦ୍ଧମାନଙ୍କର ଭାବନାକୁ ବୁଝିପାରୁନାହାନ୍ତି। ତ ଏଇଭଳି ଭାବରେ ଯେଉଁ ଗ୍ୟାପ୍ ସୃଷ୍ଟି ହେଇଥାଏ, ଯାହା ଆମ କଥାଟିକି ବା ଇମୋସନ ଅନୁସାରେ ବୁଝି ହେଇନଥାଏ, ତାକୁ କୁହାଯାଏ ଜେନେରେସନ୍ ଗ୍ୟାପ୍। ତ ଏଇଟା କମନଲି ସାଧାରଣତଃ ରହିଥାଏ। ମନେକର କ'ଣ ହେଉଛି ନା ଇଲେକ୍ଟ୍ରିକ୍ କୌଣସି ପ୍ରୋବ୍ଲେମ୍ ହେଉଛି, କୌଣସି ଲିଙ୍କ ପ୍ରୋବ୍ଲେମ୍ ରହୁଛି, କୌଣସି ଆମ ପରିବେଶ ଭିତରେ ମନେକର କୌଣସି ପାଟିତୁଣ୍ଡ ହେଉଛି, ଯାହାଦ୍ୱାରା ଆମେ ଆମ କଥା ଟିକେ ଠିକ୍ସେ କହିପାରୁନେ ବା ଆମ ରିସିଭର ତାକୁ ଶୁଣିପାରୁନି, ବା ଏଭଳି ବି ହେଇପାରେ ଆମ ରାଇଟିଂରେ କୌଣସି ପ୍ରୋବ୍ଲେମ୍ ରହିଯାଇପାରେ, ୱାର୍ଡ଼ରେ ମିନିଂରେ ପ୍ରୋବ୍ଲେମ୍ ରହିଯାଇପାରେ। ମନେକର ଦି ଆଉ ଡିର ମନେକର ଡିଫରେନ୍ସ ଦେଖିବା, THE ଦି ଆଉ THE D I D ମଧ୍ୟରେ ମାନେ କ'ଣ ରୁହେ ନା ଆମେ ଦୀପୁ କହିଲା ବେଳେ ଆମେ ମନେକର କହୁଛେ DIPU, ଏଠି ଆମେ କ'ଣ କହୁଛେ ଦି ଆଉ ଦି, ୟାକୁ ବି ଆମେ ଦି କହିବା, THE କୁ ଦି କହିବା, ତ ତାକୁ ୟୁଜ୍ ଅଲଗା ଅଲଗା, ସେଟା ଠିକ୍ ହେବା ଦରକାର। ତ ଏଇଭଳି ଭାବରେ ପ୍ରୋବ୍ଲେମ୍ ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ ଏବଂ ଆଉ କ'ଣ ମୁଁ ଦେବା ଦରକାର ତା ବି ଜଣାନ୍ତୁ। Thank you.